ଗଣେଶ ଚତୁର୍ଥୀ ଅବସରରେ ଆଠଗଡ଼ ଗୋପବନ୍ଧୁ ଛକ ନିକଟରେ ସାଇ ଦିଲୀପ ମୋବାଇଲ ଷ୍ଟୋରର ଉଦ୍ଘାଟନ ହୋଇଯାଇଛି। ଏହାକୁ ଢେଙ୍କାନାଳ ଜିଲ୍ଲା ସିଆରିଆ ମଠାଧୀଶ ସାଧୁ ସଦାନନ୍ଦ ଦାସ ମହାରାଜ ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଆଠଗଡ଼ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବ୍ୟବସାୟୀ ଉପସ୍ଥିତ ଥିଲେ। ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଆଠଗଡ଼ ଅଞ୍ଚଳର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସାଇ ଦିଲୀପ ମୋବାଇଲ ଷ୍ଟୋର ତରଫରୁ ସମ୍ବର୍ଦ୍ଧିତ କରିଥିଲେ ସାଧୁ ସଦାନନ୍ଦ ଦାସ ମହାରାଜ। ଆଠଗଡ଼ ସାମ୍ବାଦିକ ସଂଘ ସଭାପତି ଅର୍ଦ୍ଧେନ୍ଦୁ ମହାନ୍ତି, ଜର୍ମାନର ବର୍ଲିନ ସହରରେ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ସାଇକେଲ ଚାଳନାରେ ରୌପ୍ୟ ପଦକ ହାସଲ କରିଥିବା କଳ୍ପନା ଜେନା, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ପଦକ ପ୍ରାପ୍ତ ଗୃହରକ୍ଷୀ ପ୍ରଦୀପ କୁମାର ଦାସ, ଆଠଗଡ଼ ବ୍ଲକ ମାଟ୍ରିକ ଟପର ରାଧେଶ୍ୱରୀ ବେହେରା, ସ୍ୱାସ୍ଥ୍ୟକର୍ମୀ ମହମ୍ମଦ ଅସଲମ ଉପସ୍ଥିତ ରହିଥିବା ବେଳେ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ଅପରୂପା ଦାସ, ମୋ ଘର ଆଠଗଡ଼। ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ଏବଂ ଓଡ଼ିଶୀ ଡ୍ୟାନ୍ସର କରେ। ମୁଁ ଏଠି ମୋ ସାଙ୍ଗ ସହିତ ଆସିଥିଲି ସାଇ ମୋବାଇଲ ସେଣ୍ଟରକୁ ଆଉ ଦେଖିଲି ବହୁତ ଭଲ ଭଲ ମଡ଼େଲ୍ ମିଳୁଛି ଏବଂ ମୁଁ ଆଣିଲି ଗୋଟେ ମୋବିଲା ବ୍ୟାଟେରୀ ଆଉ ମୋ ସାଙ୍ଗ ମ୍ୟାକ୍ସର ସ୍ମାର୍ଟ ୱାଚ୍। ଏଥିପାଇଁ ବହୁତ ଖୁସି ଅନୁଭୂତ କରୁଛି, କାହିଁକିନା ଏଇ ସଂସ୍ଥା ତରଫରୁ ଆଠଗଡ଼ର କୃତି ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କୃତ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି। ଏହା ଦେଖିକି ମୋତେ ବହୁତ ଖୁସି ଅନୁଭୂତ ହେଲା ଏବଂ ଗର୍ବିତ ଅନୁଭବ ହେଲା କି ଆମ ଆଠଗଡ଼ରେ ଏତେ ଉନ୍ନତି ହେଉଛି। ତେଣୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି କି ଭଲ ପାଠ ପଢ଼ନ୍ତୁ ଏବଂ ତାଙ୍କ ନିଜ ନାଁ ରଖନ୍ତୁ, ତାଙ୍କ ବାପା ମାଆଙ୍କ ନାଁ ରଖନ୍ତୁ ଏବଂ ଆମ ଆଠଗଡ଼ର ନାଁ ରଖନ୍ତୁ। ଆଉ ତାଙ୍କର ଯଦି ମୋବାଇଲ ଉପରେ କିଛି ଆବଶ୍ୟକତା ପଡ଼ୁଛି, ତେଣୁ ଏଇ ସାଇ ମୋବାଇଲ ସେଣ୍ଟରକୁ ଆସନ୍ତୁ ଏବଂ ସବୁ ଜିନିଷ କିଣନ୍ତୁ। ଏଠି ବହୁତ ଭଲ ଭଲ କମ୍ପାନୀର ମିଳୁଛି, ଆସିକି କିଣନ୍ତୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।